ସାଇ, ଏବେ କ'ଣ ଲାଗୁଛି ଦେଖେ।
ପେଟରେ।
ହଁ, ଏବେ ଠିକ୍ ଅଛି ଦରଜ?
ପିଠି ହଉଛି ଆଉ ଏଠି।
ଦରଜ କହୁଛି ତ ଦରଜ, ତାକୁ ଦେଖେଇଦେବା ଟିକେ, କାହିଁକି ନା ଆଜିକାଲି ଟିକେ ଟାଇମ୍ର କିଛି ପତା ନାହିଁ। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ହିମାଚଳ ପ୍ରଦେଶରୁ ଆଉ ଗୋଟେ ଛୋଟ ମିନି ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଖରା, ଛାତ ଉପରକୁ ସାଇ ପଳେଇ ଆସିଛି। ଦେଖନ୍ତୁ, ଆଜି ଗୋଟେ କାଲିଠାରୁ କହୁଛି କ'ଣ ପେଟ ଦରଜ ହେଉଛି। ତାକୁ ଟିକେ ଆମେ ଛୁଆଙ୍କ ଡକ୍ଟର ପାଖକୁ ନେଇକି ଯିବା। 12ଟା ବେଳକୁ ନମ୍ବର କରିଦେଇଛି। ସାଇ, ଏବେ କ'ଣ ଲାଗୁଛି ଦେଖେ।
ପେଟରେ।
ହଁ, ଏବେ ଠିକ୍ ଅଛି ଦରଜ?
ପିଠି ହଉଛି ଆଉ ଏଠି।
ଦରଜ କହୁଛି ତ ଦରଜ, ତାକୁ ଦେଖେଇଦେବା ଟିକେ, କାହିଁକି ନା ଆଜିକାଲି ଟିକେ ଟାଇମ୍ର କିଛି ପତା ନାହିଁ। ଖରାରେ ଆସିକି ସାଇ ବସି ପଡ଼ିଛି। ମୁଁ ଏବେ ଜଷ୍ଟ ଡ୍ୟୁଟି ବାହାରିଲି, ଟିକେ କ'ଣ ବ୍ରେକଫାଷ୍ଟ କରିକି ଡ୍ୟୁଟି ପଳେଇବି। ନମ୍ବର ତ କରିଦେଇଛି ଯେହେତୁ ଡକ୍ଟର ପାଖରେ, 12ଟା ବେଳ ଭିତରେ ନମ୍ବର ଆସିବ। 2 ଘଣ୍ଟା ଭିତରେ ବୁଲିକି ଆସିଲା ପରେ ମୁଁ ତାକୁ ନେଇକି ଯିବି ମେଡ଼ିକାଲ। ସାଇ ତାର ଖେଳ ଚାଲିଛି ସାଇର। ଆଚ୍ଛା ଫ୍ରେଣ୍ଡସ୍, ଯେହେତୁ ମୋର ବଡ଼ ପୁଅ ଦଶମରେ ପଢ଼ୁଛି, ଆପଣମାନଙ୍କୁ ବହୁତ ଥର କହିଛି। ଦେଖନ୍ତୁ, ଆମେ ଯଦି ହୁଁ?
ଦେଖାଯାଉଛି ପୁରା ଆଜି। ପାହାଡ଼େ।
ପାହାଡ଼ ଭଲ ଦେଖାଯାଉଛି। ମୁଁ ଯେତେବେଳେ କ'ଣ ଗୋଟେ କଥା କହିବି, ତୁ ଗୋଟେ ମଝିରେ କାହିଁ ମୋତେ ଟୋକି ଦେଉ ଖାଲି। ମୁଁ କ'ଣ କହୁଛି ଟିକେ ଶୁଣୁନୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଟିକେ ପଚାରୁଛି, ଯେକୌଣସି ଓଡ଼ିଶାରେ ଆମେ ଶୁଭ କାମ କରୁ, ଘରେ ଗୋଟେ ଆମେ କଳସ ବସାଉ, ପୂର୍ଣ୍ଣକମ ବସାଉ। ଯେହେତୁ ଆମ ଘରେ ଏ ବର୍ଷ ଡେଥ୍ ହେଇଛି, ବଡ଼ ଭାଉଜଙ୍କର ଡେଥ୍ ହେଇଯାଇଛି।
କି ପାଇ ଭାଙ୍ଗିଲା? ବାପା, ଇଏ କିଏ ଭାଙ୍ଗିଲା?
ତ ମୋ ପୁଅର ଦଶମ ପରୀକ୍ଷା।
କିଏ ଭାଙ୍ଗିଲା?
ମୋ ପୁଅର ଦଶମ ପରୀକ୍ଷା, ମୁଁ ଘରେ ପୂର୍ଣ୍ଣକମ ବସେଇ ପାରିବି ନା ପାରିବିନି, ଟିକେ ଆପଣମାନେ କମେଣ୍ଟ କରିବେ, ମୋତେ ଟିକେ ହେଲ୍ପ କରନ୍ତୁ। ଆମ ଆଡ଼େ ତ ପ୍ରାୟ ମନା କରନ୍ତି ଯେ କୌଣସି ଶୁଭ କାମ ହେବନି। ଯେହେତୁ ମୋ ପୁଅର ଦଶମ ପରୀକ୍ଷା ଚାଲିଛି, ଆମ ଝିଅମାନଙ୍କର +2 ପେପର୍ ଚାଲିବ, ତ ଆମେ ଘରେ କଳସ ବସେଇ ପାରିବୁ କି ବସେଇ ପାରିବୁନି, ଟିକେ କମେଣ୍ଟ କରନ୍ତୁ। ମନ୍ଦିର ତ ଆମେ ଯାଉନୁ, କୌଣସି କାର୍ଯ୍ୟ କରୁନୁ, କିନ୍ତୁ ପୂର୍ଣ୍ଣକମ ଘରେ ବସେଇ ପାରିବୁ କି ନାହିଁ, ଟିକେ ଆପଣମାନେ କମେଣ୍ଟ କରନ୍ତୁ। ଆପଣ ଆମ ପଟେ ତ ଏବେ ଶୀତ ଚାଲିଛି। ସାଇ ବି ଦେଖନ୍ତୁ, ଶୀତ ଲାଗି ଖରାରେ ଆମେ ବୁଲୁଛୁ। ସାଇ, ଚାଲେ, କ'ଣ ବ୍ରେକଫାଷ୍ଟ କରିବା।
ମୁଁ ତ ଖାଇଛି।
ତାପରେ କ'ଣ ଖାଇଲୁ ଏଟା?
ସେଉ ଆଉ କଦଳୀ। ବହୁତ ମମି ତ ଭରିକି ସେଉ ଆଉ ଭରିକି କଦଳୀ ଦେଇଥିଲା, ସେ କାହିଁକି ମୋ ପେଟ ବୁଲେଇଛି।
ଅଧଘଣ୍ଟା ଘଣ୍ଟେ ଭିତରେ ଖାଲି କହୁଛି ମୋ ପେଟ ଦରଜ ହେଉଛି, ପେଟ ଦରଜ ହେଉଛି। ହଉ ଫ୍ରେଣ୍ଡସ୍, ଯିବା, ବ୍ରେକଫାଷ୍ଟରେ କ'ଣ ହେଇଛି ଆପଣଙ୍କୁ ଦେଖେଇବି। ଆଜି 8-10 ଦିନ ପରେ ମୁଁ ଠାକୁର ପୂଜା କରିଲି ଫ୍ରେଣ୍ଡସ୍।
କଣ ଅଛି?
କମ୍ପାନୀରେ ଏତେ ଲୋଡ଼୍ ଥିଲା, ଟାଇମ୍ ହିଁ ମିଳୁନଥିଲା। ସବୁବେଳେ ଗାୟତ୍ରୀ ପୂଜା କରେ ମୁଁ, ସବୁବେଳେ ପୂଜା କରେ। ମୋତେ ପୂଜା କଲେ ଭଲ ଲାଗେ। ସକାଳୁ ସକାଳୁ ଦିନଟି ଭଲ କଟେଇବି ସବୁବେଳେ ଠାକୁରଙ୍କୁ ପୂଜା କରିକି ଗଲେ। ହଉ, ଠିକ୍ ଅଛି। ସାଇ, ଆସ, ତଳକୁ ଯିବା, ତଳକୁ ଯିବା, ଆସ।